ମେଷ ରାଶି, ପେଜ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ସିକ୍ସ ଅଫ୍ କପ୍ସ ଇଏ ବି ରିଭର୍ସ, ଥ୍ରୀ ଅଫ୍ କପ୍ସ ଇଏ ବି ରିଭର୍ସ। ଆଜି ଆପଣଙ୍କୁ ଥଣ୍ଡା ହେଇପାରେ କିମ୍ବା ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ ହେଇପାରେ। କୌଣସି କାମକୁ ନେଇକି ଆଜି ପୁରା ବ୍ୟସ୍ତ ହେଇଯିବେ, ଭୟ ମଧ୍ୟ ଆସିବ। କିଛି ଭୟ କରନ୍ତୁନି। ଯାହା ବି ନେଗେଟିଭ୍ ହୁଏ ଆମ ଲାଇଫ୍ରେ ହୁଏ, ଆମକୁ ଭୟ ଆସେ, ହେଲ୍ଥ ପ୍ରୋବ୍ଲେମ୍ ହୁଏ, ମାଇଣ୍ଡ ଡିଷ୍ଟର୍ବ ହୁଏ, ଏସବୁ ଆମକୁ ଏକ ଇଏ ଟେଷ୍ଟ। ଏଣୁ ଆପଣ ଏଥିରୁ ବାହାରିବା ପାଇଁକି ମନର ବଳକୁ ଦୃଢ଼ କରନ୍ତୁ। ଯାହା ହେବ ଭଲ ବି ହେଇଥାଏ, ଏଇ କଥା ବାରମ୍ବାର କୁହନ୍ତୁ, ନିଜକୁ କୁହନ୍ତୁ, ଦେଖିବେ ନିଜର ସୁନ୍ଦର ଗାଇଡ଼ ଆପଣ ନିଜକୁ ହିଁ କରିପାରିବେ। ଫାଇନାନ୍ସ ରିଲେଟେଡ଼ ଆଜି କିଛି ପ୍ରୋବ୍ଲେମ୍ ହେବ, କୌଣସି ବ୍ୟକ୍ତି ଶତ୍ରୁ ଭଳି ସାମ୍ନାକୁ ଆସିପାରନ୍ତି, କେୟାରଫୁଲ୍ ରୁହନ୍ତୁ, କିଛି ରିସ୍କ ଷ୍ଟେପ୍ ନ ନେବା ବେଟର୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଓಂ ନମ ଶିବାୟ ମନ୍ତ୍ର ବାରମ୍ବାର ଜପ କରନ୍ତୁ କିମ୍ବା 108 ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Knight of Wands, Two of Swords, Queen of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ବି ଆପଣଙ୍କୁ କାହା ସହିତ ଲଢ଼ିବାକୁ ଅଛି, କାହା ସହିତ କିଛି ମିଟିଂ ଅଛି, କିଛି ଡିସ୍କସନ୍ ଅଛି କିମ୍ବା ମନର କଥା କିଛି କହିବାକୁ ଅଛି, ଆଜି କହିଦିଅନ୍ତୁ। ଆଜି ଆପଣଙ୍କୁ ସମୟ ସାଥି ଦେଉଛି। ବହୁ ଦିନ ପରେ ଆପଣଙ୍କର ଆଜି କିଛି ଛୋଟ ଏକ ଚେଞ୍ଜ ହେବ। ଲାଇଫ୍ ପାର୍ଟନରଙ୍କ ସହିତ ମନାନ୍ତର ମତାନ୍ତର ଥିଲେ ଦୂର ହେବ। ଅନୁଭବ କରିବେ ଯେ ନାଇଁ, ମୁଁ କିଛି ମିଷ୍ଟେକ୍ କରିଛି, ମୋତେ କମ୍ପ୍ରମାଇଜ୍ କରିବାକୁ ଅଛି। ଆଜି ମାଇଣ୍ଡ ସବୁ ଚେଞ୍ଜ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ଠାରୁ ସହିତ ଡିଲ୍ କରିବାର ଅଛି, ଡିସ୍କସନ୍ ମିଟିଂ ଯଦି ଅଛି, ଇଏ ବି ସକ୍ସେସ୍ ରହିବ। ପାରିବାରିକ ଲାଇଫ୍ ଆଜି ବହୁତ ବଢ଼ିଆ ଅଛି। ଅଫିସ୍ ମ୍ୟାଟର୍ ମଧ୍ୟ ସ୍ମୁଥଲି ଯିବ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ସ୍ନାନ ପରେ, ଜଷ୍ଟ ସ୍ନାନ ପରେ ଟିକେ ଲୁଣ ଖାଆନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ମିଥୁନ ରାଶି, ଏସ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଟୁ ଅଫ୍ କପ୍ସ ଇଏ ବି ରିଭର୍ସ, ଦ ଚାରିୟଟ୍ କାର୍ଡ଼ ଇଏ ବି ରିଭର୍ସ। ଆପଣ ଆଜି ଫାଇନାନ୍ସକୁ ନେଇକି କଷ୍ଟ ହେବେ, ରିଲେସନକୁ ନେଇକି କଷ୍ଟ ପାଇବେ। ପାରିବାରିକ ଲାଇଫରେ ଆଜି କିଛି ତିକ୍ତତା ହେବ, ଆପଣଙ୍କୁ ସମସ୍ତେ ଭୁଲ ବୁଝିବେ, ତେଣୁ ଆପଣ କେୟାରଫୁଲ୍ ରୁହନ୍ତୁ। ଶତ୍ରୁ ପୀଡ଼ା ଅଛି, ଧନହାନି ବି ଅଛି। ୟାକୁ ବାଲାନ୍ସ କରିବାରେ କରିବାରେ ମାଇଣ୍ଡ ମଧ୍ୟ ଡିଷ୍ଟର୍ବ ହେଇଯିବ। ରିସ୍କ ଷ୍ଟେପ୍ ନିଅନ୍ତୁନି। ଯେତିକି କାମ ଆପଣଙ୍କୁ ଅଛି ସେତିକି କାମ କରନ୍ତୁ। ଏପଟ ସେପଟ କିଛି ମାଇଣ୍ଡ କରିକି କାମ କରିବା ପାଇଁକି ଇଚ୍ଛା ହେବ, ମାନୁପୁଲେଟ୍ କରିବାକୁ ଇଚ୍ଛା ହେବ, ଏସବୁରେ ଆଜି ପଶନ୍ତୁ ନାହିଁ। ଆପଣ ଆଜି ଅନେଷ୍ଟି ରୁହନ୍ତୁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ଓଁ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମଃ, ଓଁ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମଃ, ଏଇ ମନ୍ତ୍ରକୁ ଆପଣ ବାରମ୍ବାର ଜପ କରନ୍ତୁ କିମ୍ବା 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Six of Wands, Nine of Cups, Five of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଫ୍ରେଣ୍ଡଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ, କିନ୍ତୁ ପିଲାମାନଙ୍କ ସହିତ ଆଜି ବହୁତ ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଡିଲ୍ ହେଇପାରେ, ହାୟର ଅଥରିଟି ଅଫିସରେ ଆପଣଙ୍କୁ ସପୋର୍ଟ ଦେବେ। ଯାତ୍ରା ବହୁତ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଖୁସି ହେବେ। ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ କିମ୍ବା ମାଇଣ୍ଡ କିଛି ଡିଷ୍ଟର୍ବ ଥିଲା, ଏ ଆଜି ଦୂର ହେବ। ପିଲାମାନେ ଆପଣଙ୍କୁ ଆଜି ଟାଇମ୍ ଦେବେ, ପିଲାମାନଙ୍କୁ ବି ଆପଣ ଟାଇମ୍ ଦେବେ। ଖୁସି ହିଁ ଆପଣଙ୍କୁ ବହୁତ ପ୍ରାପ୍ତି ହେବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, କିଛି ଅପରଚ୍ୟୁନିଟି ଆପଣଙ୍କୁ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ରିଲାକ୍ସ ହେବେ। ବହୁତ ବଢ଼ିଆ ଦିନ ଅଛି। ଷ୍ଟୁଡେଣ୍ଟମାନେ ଆପଣ ଆଜି ଯେଉଁ ଡିଫିକଲ୍ଟ ଚାପ୍ଟର ଅଛି ତା ଉପରେ କିଛି ଚେଷ୍ଟା କରନ୍ତୁ, ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବ। ଆଜି କିଛି ଅପରଚ୍ୟୁନିଟି ମଧ୍ୟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ସିଂହ ରାଶି, ନାଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Five of Pentacles, the Star card। A card indicate କରୁଛି ଆପଣ ଆଜି ଯେତେ ହାର୍ଡ଼ ଲେବର କରିବେ, ଯେତେ କାମ କରିବେ, ଯେତେ ପ୍ଲାନିଂ କରିବେ, ପ୍ଲାନିଂ କରିବା ପାଇଁକି ଫୋକସ୍ ହେବେ, ସେତେ ଆପଣ ଆଗକୁ କାମ ବଢ଼ିବ। ନଚେତ ଆପଣ ଖାଲି ଭାବିକି ରହିଯିବେ, କାମ ଯେଉଁଠି ସେଇଠି। ବଡ଼ ଆକାରରେ ଇନଭେଷ୍ଟମେଣ୍ଟ କରିବାର ଯଦି ଅଛି, ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ପରିବର୍ତ୍ତନ ହେବ, ପ୍ଲେସର ହେଉ ଆପଣଙ୍କର ହେଉ କିମ୍ବା ଆପଣଙ୍କର ମାଆଙ୍କୁ ନେଇକି ଆଜି କିଛି ଟେନସନ୍ ଓଭର ମଧ୍ୟ ହେବ କିମ୍ବା ଅଧିକ ବି ବଢ଼ିଯିବ। ଗୋଟେ ମଝି ଆଜି କିଛି ହେବନି, ଆର୍ ନହେଲେ ପାର୍।
ଆଜି ଏଇ ଅବସ୍ଥାରେ ରହିବେ। ଏଣୁ ଆପଣ ଆଜି ହାର୍ଡ଼ୱାର୍କ କରନ୍ତୁ। ଏଇ ଯେତେ ପରିଶ୍ରମ କରିବେ, ପରିଶ୍ରମର ଫଳ ମିଳିଯିବ ଆପଣଙ୍କୁ। କିଛି ଦାୟିତ୍ୱକୁ ନେଇକି ଆପଣ ଯାତ୍ରା ମଧ୍ୟ କରିବାର ଯଦି ଅଛି, ଇଏ ଅବଶ୍ୟ ଭଲ ରହିବ। ଆପଣଙ୍କୁ କୌଣସି ରିଲେସନକୁ ନେଇକି ଆଜି କିଛି ଚିନ୍ତାରେ ପଡ଼ିଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଶିବ ଭଗବାନଙ୍କୁ ଅରୁଆ ଚାଉଳ କ୍ଷୀର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଦ ଏମ୍ପ୍ରେସ୍ ବହୁତ ବଢ଼ିଆ କାର୍ଡ଼, କିଙ୍ଗ ଅଫ୍ ପେଣ୍ଟାକିଲ୍ସ ଇଏ ମଧ୍ୟ ବହୁତ ଭଲ କାର୍ଡ଼, ଏଇଟ୍ ଅଫ୍ ୱାନ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ ଖୁସି ମିଳିବ। ଫାଇନାନ୍ସ ଦିଗ ଭଲ ରହିବ, କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। ନିଜ ଲୋକ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ପାଖ ଜାଗାକୁ ମଧ୍ୟ ଯାତ୍ରା କରିବେ। ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ଅଫିସର କୌଣସି କଲିଗଙ୍କ ସହିତ ଆପଣ ଆଜି ଡିସ୍କସନ୍ କରନ୍ତୁ, କଥାବାର୍ତ୍ତା କରନ୍ତୁ, କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ରିଲାକ୍ସ ହେବେ। ଯେଉଁ ଦିଗରେ ଆପଣଙ୍କର ଟେନସନ୍ ଥିଲା, ଆପଣ ଟେନସନ୍ ମଧ୍ୟ ଓଭର ହେଇଯିବ। ଆପଣଙ୍କର ପିତାଙ୍କୁ ନେଇକି, ପିତାଙ୍କର ଯଦି ହେଲ୍ଥର କିଛି ପ୍ରୋବ୍ଲେମ୍ ଥିଲା, ପିତାଙ୍କୁ ନେଇକି କିଛି ଟେନସନ୍ରେ ଥିଲେ, ଇଏ ଆଜି ଦୂର ହେଇଯିବ। ଅବଶ୍ୟ ପରିବାର ପାଇଁକି, ପିତାଙ୍କ ପାଇଁକି କିମ୍ବା ଆପଣଙ୍କର କୌଣସି ଅତି ନିଜ ଲୋକଙ୍କ ପାଇଁକି କିଛି ଖର୍ଚ୍ଚ ମଧ୍ୟ ଅଧିକ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ବ୍ୟସ୍ତ ରହିବେ। ଏ ବ୍ୟସ୍ତତାର ମଧ୍ୟ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:45। ପ୍ରତିକାର ହେଉଛି କ୍ଷୀର ବେଲପତ୍ର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Eight of Pentacles, Two of Wands reverse ଆସୁଛି, ଟେନ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କିଣାକିଣି ଅଛି, ଖର୍ଚ୍ଚ ମଧ୍ୟ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଟେନସନ୍ରେ ରହିଯିବେ। କେହି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। ଆପଣଙ୍କର ଜିନିଷ ଏପଟ ସେପଟ ହେଇଯିବ, ଖୋଜିବାରେ ଖୋଜିବାରେ ଟାଇମ୍ ଆଜି ୱେଷ୍ଟ ହେବ। କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ଇନଭେଷ୍ଟମେଣ୍ଟ ନ କରିବା ବେଟର୍ ରହିବ। ଆପଣ ମହିଳାମାନେ ଯଦି କିଣାକିଣି ଅଛି, କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେତିକି ଦରକାର ସେତିକି କିଣନ୍ତୁ, ନହେଲେ ଆଜି କିଛି ୱେଷ୍ଟ ହେଇଯିବ। ଆଜି ଅନ୍ୟମାନଙ୍କ ପାଇଁ କରିବେ, ବ୍ଲେମ୍ ବି ଶୁଣିବେ। ଏଣୁ ନିଜକୁ ମଧ୍ୟ ଆଜି ସେଭ୍ କରନ୍ତୁ। ବାହାରକୁ ଯିବା ପାଇଁକି ଯେଉଁମାନେ ଟ୍ରାଏ କରୁଛନ୍ତି, ଆଜି କିଛି ଷ୍ଟେପ୍ ନିଅନ୍ତୁ। ଏ କାର୍ଯ୍ୟ ମଧ୍ୟ ଅନେକ ବାଧା ଦୂର ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ପାଖ ଜାଗାକୁ ବି ଯାତ୍ରା କରିବେ। ବ୍ୟସ୍ତତା ଭିତରେ ସମୟ କଟିବ, ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ଫାଇନାଲ୍ ନ ନେବା ବେଟର୍ ରହିବ। ଟିକେ ଅପେକ୍ଷା କରିନିଅନ୍ତୁ, ଆପଣ ଠିକ୍ ଗାଇଡ଼ାନ୍ସ ପାଇଯିବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶିବ ଭଗବାନଙ୍କୁ ଆପଣ କର୍ପୂର ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Four of Swords, Seven of Pentacles, Queen of Pentacles ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ପରିବାରରୁ ସପୋର୍ଟ ମିଳିଯିବ। ମନର କିଛି ବୋଝ ହାଲକା ହେବ। ଆପଣଙ୍କ ଉପରେ ଦାୟିତ୍ୱ କିମ୍ବା କିଛି ରିସ୍କ ଷ୍ଟେପ୍ ନେବାର ଥିଲା, ଏସବୁରୁ ଆପଣ ଆଜି ବାହାରି ଆସିବେ। ଆଜି ଯାହା ବି କରିବେ, ଆପଣଙ୍କର ବେଟର୍ ରେଜଲ୍ଟ ପାଇଁ କରିବେ। ଆଉ ଆପଣଙ୍କୁ ମଧ୍ୟ ମାଆଙ୍କ ଠାରୁ ସାହାଯ୍ୟ ସହଯୋଗ ମିଳିଯିବ। କିଛି ଗୋଟିଏ ଇସ୍ୟୁକୁ ନେଇକି ଆପଣ ଯଦି ଚିନ୍ତାରେ ଥିଲେ, ଏ ଚିନ୍ତା ମଧ୍ୟ ଦୂର ହେବ। କିଣାକିଣି କରିବେ ଆଉ ଆପଣଙ୍କୁ ବଢ଼ିଆ ଖାଦ୍ୟ ମଧ୍ୟ ପ୍ରାପ୍ତି ହେବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ସୁନ୍ଦର ଟାଇମ୍ ମଧ୍ୟ ସ୍ପେଣ୍ଡ ହେବେ। ଯାତ୍ରା ସମ୍ବନ୍ଧରେ ଯଦି ଷ୍ଟେପ୍ ନେଉଛନ୍ତି, ଇଏ ମଧ୍ୟ ବେଟର୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଶଙ୍ଖରେ ଜଳ ଭରିକି ତା ଦେହରେ ଚନ୍ଦନ ପକାଇକି ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଜଷ୍ଟିସ୍ କାର୍ଡ଼ ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି, କିଙ୍ଗ ଅଫ୍ ସୋର୍ଡସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖର୍ଚ୍ଚ ଅଛି, କିଣାକିଣି କରିବେ, ପାଦରେ କିଛି ଆଘାତ ଲାଗିପାରେ। କୌଣସି ଦିଗରେ ଯଦି ଇନଭେଷ୍ଟମେଣ୍ଟ କରିବାର ଅଛି, ଦେଖି ଚାହିଁକି କରନ୍ତୁ। ଯଦି ଦୂରଯାତ୍ରା ଅଛି, ଇଏ ଅବଶ୍ୟ ହେଇଯିବ ଆପଣଙ୍କର। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ଠକାମିରେ ପକାଇ ଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ, ହେଲ୍ଥର ବି କେୟାର ନିଅନ୍ତୁ। କିଛି ରିସ୍କ ଷ୍ଟେପ୍ ନେବା ଉଚିତ ନୁହଁ। ପ୍ଲାନିଂ କରିପାରନ୍ତି, ଯଦି ବି ଅଲରେଡ଼ି ସେ ଦିଗରେ ଆଗେଇ ଗଲେଣି, ଆପଣଙ୍କୁ ଦେଖି ଚାହିଁକି ବି ଷ୍ଟେପ୍ ନିଅନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆପଣ କିଛି କାମ ମଧ୍ୟ କରିବେ। କୌଣସି ଜିନିଷ ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ଆପଣ ପାନପତ୍ର, ଗୁଜୁରାତି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Ten of Wands, Six of Pentacles, Two of Pentacles। ଅର୍ଥ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ବଢ଼ିଆ ଡିଲ୍ କରିବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ଭାଇ ଭଉଣୀ, ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଆପଣଙ୍କର ଓଭର ହେବ। ଯଦି କିଛି ମିଷ୍ଟେକ୍ କରିଥିଲେ କିମ୍ବା କିଛି କାମକୁ ନେଇକି ନେଗ୍ଲେକ୍ଟ କରିଥିଲେ, ଏସବୁ କରନ୍ତି ନାହିଁ। ଯଦି ବି କରିଛନ୍ତି, ଆଜି ସର୍ଟ ଆଉଟ୍ ହେଇଯିବ, ମାଇଣ୍ଡ ରିଲାକ୍ସ ରହିବ। ଭାଇ ଭଉଣୀଙ୍କର ଗୁଡ୍ ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ବହୁତ ବଢ଼ିଆ ଦିନ ମଧ୍ୟ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଶିବ ଭଗବାନଙ୍କ ମନ୍ଦିର ପରିକ୍ରମା କରନ୍ତୁ ତିନିଥର ଓଁ ନମ ଶିବାୟ କହିକି, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, The Moon card, Knight of Cups, the Hanged Man। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ବହୁତ କାମ ଅଛି, ତାକୁ ପ୍ଲାନିଂ କରିବେ। ଆପଣ ହଠାତ୍ ସବୁ କାମକୁ ମୁଣ୍ଡରେ ପୁରାନ୍ତି କରନ୍ତି, କିଛି ପ୍ଲାନିଂ ରଖନ୍ତି ନାହିଁ, କିନ୍ତୁ ଆଜି ପ୍ଲାନିଂ କରି କରନ୍ତୁ। ଏତେ ତରତର ହୁଅନ୍ତୁନି। ବ୍ୟସ୍ତ ହେଲେ ସବୁକିଛି ଚେଞ୍ଜ ହେଇଯିବ ମାନେ ନାହିଁ। ତେଣୁ ଧୀର ସୁସ୍ଥରେ ଆଜି କରିବା ପାଇଁକି ଚେଷ୍ଟା କରନ୍ତୁ। ଫାଇନାନ୍ସ ଦିଗ ଭଲ ରହିବ, କିନ୍ତୁ ଜବ୍ ଇଣ୍ଟରଭ୍ୟୁ ଦିଗରେ ଯଦି ୱେଟ୍ କରିଛନ୍ତି, ଏହି ଦିଗରେ ଆପଣଙ୍କୁ କିଛି ନ୍ୟୁଜ୍ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଘର ପରିବାର ଲାଇଫ୍ ମଧ୍ୟ ଭଲ ରହିବ। ପାଖ ଜାଗାକୁ ଯାତ୍ରା କରିବେ। ଅଫିସ୍ ମ୍ୟାଟର କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି କ୍ଷୀର ସର ଆପଣ ଦେବଦେବୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Three of Pentacles, Five of Swords, Nine of Pentacles। ଅର୍ଥ ଆପଣଙ୍କୁ ପ୍ରାପ୍ତି ହେବ। ବ୍ୟାଙ୍କ ସମ୍ବନ୍ଧିତ କାମ ଆଜି ସୁରୁଖୁରୁରେ ହେଇଯିବ। ଭାଇ ଭଉଣୀଙ୍କ ସମ୍ବନ୍ଧିତ ଆଜି ଆପଣ କିଛି ନୂଆ ନ୍ୟୁଜ୍ ପାଇବେ, ଏନର୍ଜେଟିକ୍ ରହିବେ। ଅଫିସ୍ ମ୍ୟାଟରରେ ଆପଣଙ୍କୁ କେହି ସାହାଯ୍ୟ ସହଯୋଗ କରିବେ। ଆପଣଙ୍କ ପାଇଁ କିଛି ଏମିତି ଗୋଟେ ପସନ୍ଦର ଦ୍ରବ୍ୟ ଆପଣଙ୍କୁ ମଧ୍ୟ ମିଳିଯିବ। ବହୁତ ବଢ଼ିଆ ଦିନ ଅଛି। ଫୋନ୍ ଦ୍ୱାରା କାମ ହେଇଯିବ। ଆପଣ ମଧ୍ୟ କଥାବାର୍ତ୍ତା କରିକି କାମ ହାସଲ କରିନିଅନ୍ତୁ। ଯଦି ହେଲ୍ଥର କିଛି ପ୍ରୋବ୍ଲେମ୍ ଥିଲା, ଆଜି ସର୍ଟ ଆଉଟ୍ ହେଇଯିବ। କିଛି ବିଶେଷ କାମକୁ ନେଇକି ଶାନ୍ତି ପାଇବେ। ଆଜି ବହୁତ ବ୍ୟସ୍ତ ରହିବେ, କିନ୍ତୁ ବ୍ୟସ୍ତତାରେ ମଧ୍ୟ ଆପଣଙ୍କୁ ଖୁସି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲେମ୍ବୁରେ ଆପଣ ଲବଙ୍ଗ ଲଗାଇକି ମୁଣ୍ଡରେ ତିନିଥର ବୁଲେଇକି ଆପଣ ପଶ୍ଚିମ ଦିଗକୁ ଫିଙ୍ଗି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।